ତେବେ ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ। ଏନେଇ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। କୁହାଯାଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗ୍ରହରାଜ। ସମସ୍ତ ଦେବାଳୟରେ ଗ୍ରହଣ ଲାଗିବା ପରଠାରୁ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ ଦେବନୀତି ବନ୍ଦ ରହିଥାଏ। ମାତ୍ର ଶ୍ରୀମନ୍ଦିରରେ ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଦେବନୀତି ବନ୍ଦ ରହି ଗ୍ରହଣ ଲାଗିବା କ୍ଷଣି ଭୋଗରାଗ, ପୂଜାର୍ଚ୍ଚନା, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ଗ୍ରହଣ ପାଇଁ ଆଜି ଦିନ 2ଟା 54 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଥିବା ବେଳେ ରାତି 3ଟା 50 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ତେବେ ଶ୍ରୀମନ୍ଦିରରେ ଭୋର 5ଟାରୁ ଦ୍ୱାର ଫିଟାଯାଇ ମନ୍ଦିର ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ରୋଷହୋମ, ପୂଜାନୀତି ଶେଷ ହୋଇଛି। 9ଟା 30 ମିନିଟ୍ ସମୟରେ ସକାଳ ଧୂପ, 9ଟା 40 ପରଠାରୁ ଭୋଗମଣ୍ଡପ ନୀତି କରାଯାଇଥିଲା। ତେବେ ଦିନ 2ଟା 54ରୁ ମଇଲମ, ତଡ଼ପଲାଗି ନୀତି କରାଯିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଗ୍ରହଣ ସର୍ବମୋକ୍ଷ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ମିଳିଛି।